ଯୁବଗୋଷ୍ଠୀଙ୍କର ମହତ୍ କାମ ଜୀବେ ଦୟାର ବାର୍ତ୍ତା ଦେବାର ସଙ୍ଗେ ଅଲଗା ଲୋକଙ୍କ ଲାଗି ପାଲଟିଛନ୍ ଉଦାହରଣ। ପରିବେଶ ବଞ୍ଚିଲେ ଆମେ ବଞ୍ଚମା। ପରିବେଶକେ ବଞ୍ଚେଇ ରଖିଥିବାର ଜଙ୍ଗଲୀ ପଶୁଙ୍କ ଲାଗି ପିଇବା ପାଣିର ବ୍ୟବସ୍ଥା କରି ଚର୍ଚ୍ଚା ଥି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ସଂଗଠନ। ଦେଖୁନ୍ ରିପୋର୍ଟ। ରାସ୍ତା ତରାନେ ଧାଡ଼ିକେ ଧାଡ଼ି ରଖାଯାଇଛେ ଛୋଟ ଛୋଟ ମାଇଠାଣି ଆର୍ କିଛି ଜୁଆନ ସେ ସୁରେଇଥି ପାଏନ୍ ଭରବାତି ବ୍ୟସ୍ତ। ଆପଣ ଭାବୁଥିବେ ଏଇ ଛୋଟ ଛୋଟ ହାଣି କେନ୍ କାମକେ ଆଏବା। ଇ ଚିତ୍ର ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ନାକଟେଇ ଜଙ୍ଗଲର। ହାଣ୍ଡିରେ ପାଏନ୍ ଭରି ଗଛମାନକେ ବାନ୍ଧୁଛନ୍ ଇ ପିଲାମାନେ। ଏତ୍କି ବ୍ୟବସ୍ଥା ଜଙ୍ଗଲେ ବସା ବାନ୍ଧିଥିବାର ପକ୍ଷୀମାନଙ୍କ ଲାଗି। ଇ ଜୁଆନମାନେ ତାଙ୍କର ପିଇବା ଲାଗି ପାଏନ୍ର ବ୍ୟବସ୍ଥା କରୁଛନ୍। ଖରାନୁ ମୁକ୍ତି ପାଇବା ସଙ୍ଗେ ଜୀବେ ଦୟାର ବାର୍ତ୍ତା ଦେଇଛନ୍ ଇ ଜୁଆନମାନେ।
ସମସ୍ତଙ୍କ ସହଯୋଗରେ 108 ମାଠିଆ ସଂଗ୍ରହ କରି ପଶୁପକ୍ଷୀଙ୍କର ସୁରକ୍ଷା ନିମନ୍ତେ ଆଜି ସେଥିରେ ପାଣି ଭରି ଗଛ ଶାଖାରେ ନାଗଡେରୁ ପାତାଳି ଯିବା ରାସ୍ତାରେ ବାନ୍ଧି ଦିଆଯାଇଛି। ଆଉ ଏ ପଶୁପକ୍ଷୀ ଅଛନ୍ତି ବୋଲିକିରି ଆଜି ଆମେ ସମସ୍ତେ ସୁସ୍ଥ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ। ଯଦି ଆମର ନିଶ୍ୱାସ ପ୍ରଶ୍ୱାସ ଏମିତି ଦିନ ଆସିବ, ଯଦି ଦୂଷିତ ହେଇଯିବା ପରିବେଶ, ତାର ଏଇ ପଞ୍ଚଭୂତରେ ଗଠିତ ଶରୀର ଅସୁସ୍ଥଗ୍ରସ୍ତ ହେବ, ରୋଗଗ୍ରସ୍ତରେ ସେ ପୀଡ଼ିତ ହେବ। ଏହାକୁ ରକ୍ଷା କରିବା ପାଇଁ ସମସ୍ତଙ୍କୁ ମୁଇଁ ଆହ୍ୱାନ କର୍ମି।
ଦିନୁ ଦିନକେ ବଢୁଛେ ଖରା, ଜଙ୍ଗଲେ ନିଆଁ ଲାଗବାର ଖବର ଭିଲ୍ ଫି ଦିନ ଆଉଛି। ଆର୍ ଇ ସବୁ ଭିତରେ ଜଙ୍ଗଲନେ ବସା ବାନ୍ଧିଥିବାର ପଶୁ ପକ୍ଷୀମାନେ କେତନି ଅସୁବିଧାର ସାମ୍ନା କରସନ୍। ଇଟାକେ ନଜରରେ ରଖି ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏନ୍ତା ପାଏନ୍ ବ୍ୟବସ୍ଥା କରବାର ସଙ୍ଗେ ଅନ୍ୟମାନଙ୍କୁ ସଚେତନତା ବାର୍ତ୍ତା ଦେଉଥିବାର କହିଛନ୍ ଆୟୋଜକ। ଖାଲି ଜଙ୍ଗଲ ନାଇଁ, ଘରମାନକେ ଭିଲ୍ ମାଏଟ୍ ପାତ୍ରରେ ପକ୍ଷୀମାନଙ୍କ ଲାଗି ପାଏନ୍ ବ୍ୟବସ୍ଥା କରବାକେ ସେମାନେ ଆହ୍ୱାନ କରିଛନ୍।
ସମସ୍ତେ ମିଳିତ ଆନୁକୂଲ୍ୟରେ ଆଜି ଆମେ ଏଇ ନାଗଡେଇ ଜଙ୍ଗଲରେ 108ଟା କଳସୀ ଆଣିକି ଆମେ ପଶୁପକ୍ଷୀମାନଙ୍କ ଲାଗି ପାଣିର ବ୍ୟବସ୍ଥା କରୁଛୁଁ। ପ୍ରତିବର୍ଷ ଆମେ କରସୁଁ। ଆର୍ ଇଟା ଏ କାର୍ଯ୍ୟକ୍ରମଟା ଆମେ ଯେନ୍ତା ମିଶିକି କରୁଛୁଁ, ଅନ୍ୟ ସଂଗଠନମାନଙ୍କୁ ବି ଆହ୍ୱାନ ଦେଉଛୁଁ ଯେ ଆପଣଙ୍କର ମାଧ୍ୟମରେ ସେମାନେ ବି ତାଙ୍କର ଏରିଆରେ, ତାଙ୍କର ଗାଁରେ, ତାଙ୍କର ଅଞ୍ଚଳରେ କରୁନ୍, ଯେ ସେମାନେ ବି କିଛି ଲୋକ ସଚେତନ ହେବେ। ଆଗକେ ପକ୍ଷୀମାନେ ବି ଯେନ୍ତା ତାଙ୍କର ପାଣିର ଅଭାବରେ ନାଇଁ ଦୁଃଖ ପାନ୍, ଆର୍ ସେ ଉପରେ ସଚେତନ ହେବେ।
ଇଟା ଗୋଟେ ପ୍ରକୃତିର ପୂଜା ଏବଂ ଆଜି ସେ ଦେବତା ମାଧ୍ୟମରେ ଏବଂ ଭାଗବତ କହୁଥିବା ବାଣୀ ଯେ ଜୀବେ ଦୟା, ଜଙ୍ଗଲରେ ରହୁଥିବାର ସବୁ ଜୀବମାନଙ୍କର ସୁରକ୍ଷା, ତାଙ୍କୁ କିଛି ଆଶ୍ୱାସନା ଦେବାର ଲାଗି ଏଇଟା ଗୋଟେ ସଚେତନା ଧର୍ମୀ କାର୍ଯ୍ୟକ୍ରମ ହାତକେ ନିଆ ହେଇଛେ। ଯେନ୍ ଛାତ୍ରମାନେ ଏଥିରେ ସାମିଲ ହେଇଛନ୍, ତାଙ୍କୁ ଆଉ ଗୋଟେ ଅନୁରୋଧ ରହୁଛେ ଯେ ସେମାନେ ପ୍ରତି ରବିବାର ଏଟାକେ କାର୍ଯ୍ୟକାରୀ କରବାର, ପ୍ରତିଦିନ ଆସିକି ଏଥିରେ ପାଣି ଦେବାଟା ଯେତେବେଳେ ଅଭାବ ସମୟରେ ଏବଂ ଏଇ ଯୋଜନା ଆଗକେ ଯେମିତି ଚଲବା ତାର ଦାୟିତ୍ୱ ସେମାନେ ନେବେ।
ପରିବେଶ ବଞ୍ଚିଲେ ଆମେ ବଞ୍ଚମା, ପରିବେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହେମା। ଜୁଆନମାନଙ୍କର ଇ ମହତ୍ କାମ ଅଲଗା ମାନଙ୍କୁ ପ୍ରେରଣା ଦେଉଛି। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।